ଆଜି ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର ମହାବିଦ୍ୟାଳୟ ପାଖରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବୋଧ ଶ୍ରେଣୀର 65 ଜଣ ଛାତ୍ରଛାତ୍ରୀଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଶାନ୍ତିପଡ଼ା ଶିବ ମନ୍ଦିରଠାରୁ ପୂଜାରମ୍ଭ କରି ଶିଶୁ ଓ ତାଙ୍କ ମାତାମାନଙ୍କ ସହିତ ସ୍କୁଲର ସ୍କାଉଟ ବାହିନୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପୋଲିସ ପ୍ରଶାସନର ସୁରକ୍ଷା ବଳରେ ରାଜେନ୍ଦ୍ର କଲେଜ ଛକ ବାଟ ଦେଇ ଏକ ବିଶାଳ ଶୋଭାଯାତ୍ରା ଭଜନ କୀର୍ତ୍ତନ କରି ସ୍କୁଲକୁ ପହଞ୍ଚିଥିଲେ। ଏହି ବିଦ୍ୟାଳୟର ରୀତିନୀତି ଅନୁସାରେ ଶିଶୁଙ୍କୁ ଭଗବାନ ତୁଲ୍ୟ ଭାବନା ସହିତ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମିଶ୍ର, ଶିଶୁ ବିଭାଗର ପ୍ରମୁଖ ରତ୍ନାପ୍ରଭା ପଟ୍ଟନାୟକ ଓ ଅନ୍ୟ ଶିକ୍ଷୟିତ୍ରୀଙ୍କର ଦ୍ୱାରା ଶିଶୁଙ୍କ ପାଦ ଧୋଇ ଚାଉଳ, ଫୁଲ, ଚନ୍ଦନ ଲଗାଇ ପ୍ରବେଶ କରାଯାଇଥିଲା। ତାପରେ ହୋମଯଜ୍ଞ କରି ରୀତିନୀତି ଅନୁସାରେ ଶିଶୁଙ୍କୁ ଜୀବନର ପ୍ରଥମ ଅକ୍ଷର ଓମ୍ ଶ୍ରୀ ଲେଖିକରି ବିଦ୍ୟାରମ୍ଭ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।